Good afternoon. Good afternoon.
ତୋ ପାଟିରେ ପଶୁନି।
ହଁ, ବସିଛି ନା। ଗୁଡ୍ ଆଫ୍ଟରନୁନ୍।
ତୋ ଦାନ୍ତ ଖରାପ ହେଇଗଲା ନୁହଁ ଝିଅ? କେଡ଼େ ସୁନ୍ଦର ମୁହଁ ତୋର ଥିଲା, ତୁ ଏବେ କେମିତି ଦେଖାଯାଉଛୁ? ଇଏ କ'ଣ କାଖ ହେଇକି ବୁଲୁଛି? ଇଲୋ, ତୁ ଜେଜେବାପା ପାଖକୁ ଯାଉନୁ? ଜେଜେବାପା ପାଖକୁ ଯାଉନୁ? ଦାଦା ପାଖକୁ ଯାଉନୁ? ହଁ? ଦେଖିଲୁ କେତେଟା ଗୁଆ ଅଛି? ଗୋଟିଏ ରଖନ୍ତି ନା କ'ଣ ପରା, ନା କ'ଣ?
ପଚାରୁନ।
ଗୁଆ କ'ଣ ସବୁ ରହିବ ଏତିକି? ଗୋଟିଏ ରଖାଯାଏ ନା କ'ଣ ବା, ନା କ'ଣ ଦିଟା? ଗୁଗୁଲୁ, ଯିବୁନୁ କି?
ମୁଁ ଯାଉଛି ମାନା।
ହେ, ପଳେଇବେ ଜେଜେମା, ଜେଜେମା ପଳେଇବେ।
ଜେଜେମା ପଳେଇବେ।
ଯା, ତୁ ଯିବୁନୁ? ଯିବୁନୁ?
ମାମା।
ଆଉ ଏ କ'ଣ?
ଲଲିପପ୍। ମୋ ସାଙ୍ଗ ଗଇଛି।
କୋଉ ସାଙ୍ଗ?
ଅଙ୍କୁଶ।
ହୁଁ?
ଅଙ୍କୁଶ ପ୍ରଧାନ।
ଅଙ୍କୁଶ ପ୍ରଧାନ।
ପୁଅ ପିଲା।
ହଉ, ମୁଁ ଜାଣିପାରିଲିନି କି ନାଁରୁ? ମୁଁ ଜାଣିପାରିଲି।
ନାଇଁ, ଜାଣିପାରିଲାନି। ସେ କୁକୁର ସବୁ ଗୋଟେ ବାହାରେ ବୁଲୁଛନ୍ତି।
ହୁଁ, ବୁଲନ୍ତୁ। ତୁ ଏମିତି କ'ଣ ଦେଖାଯାଉଥିଲୁ?
ମାନେ?
ଆଉ ଆମ ଷଣ୍ଢ ଛୁଆକୁ ଦେଖିକି ଆଇଲୁ?
ଷଣ୍ଢ ଛୁଆ କିଏ?
କାଳିର ଛୁଆକୁ।
ସିଏ ଷଣ୍ଢ ଛୁଆ? ଷଣ୍ଢ ଛୁଆ କ'ଣ ବେଶୀ?
ସେ ଷଣ୍ଢ, ସେ ବଳୁଆ ତାଙ୍କ ଭିତରେ, ସେଥିପାଇଁ ସେ ଷଣ୍ଢ।
ମତେ ତାକୁ ଷଣ୍ଢ କ'ଣ ପାଇଁ ରଖୁଛେ? ତା ନାଁ ଚେଞ୍ଜ କରିଦେଲା।
ତା ନାଁ ଚେଞ୍ଜ କରିଦେବା।
କାହିଁକି?
ସେ ତ ପୁଅଟା, ତାକୁ ସାରା କାହିଁ ଦେଇଛୁ?
ଆଚ୍ଛା, ହଁ।
କ'ଣ ତା ନାଁ ଦେବା? ତା ନାଁ ଗୁଡୁ ଦେବା କି? ଗୁଡୁ।
ନାଇଁ, ଗୁଡୁ ଝିଅ ପିଲା।
ଗୁଡୁ ପୁଅ ପିଲା ନା?
ନାଇଁ।
ଆରେ, ପୁଅ ପିଲା ନା?
ଗୁଡୁ ନାଇଁ।
ଗୁଡୁ ନାଁଟା ଭଲ ଲାଗୁଛି।
ଏବେ ସେ ଜାଣି ସାରିଲାଣି, ତା ନାଁ ସାରା।
ନାଇଁ, ସାରା ତାକୁ ଡାକୁ, ମୁଁ ତ ଡାକୁନି ଜମା। ସେ ତ ଝିଅଟା, ସେ ତ ପୁଅଟା, ମୁଁ ଜାଣିଛି। ମୁଁ ସାରା କାହିଁ ଡାକିବି ତାକୁ?
ତାପରେ ଗୁଡୁ ଡାକିଦେବା।
ହଁ, ଗୁଡୁ ଡାକିଲେ ଶୁଣିବ। ତାକୁ ସବୁଦିନ ଗୁଡୁ ଡାକିବୁ। ନହେଲେ ଆଉ କ'ଣ ଭଲ ନାଁ ଅଛି କହୁନୁ?
ଗୁଡି ଭଲ ନା।
ଗୁଡୁ, ହଉ। ତା ନାଁ ଗୁଡୁ, ୟା ନାଁ କାଳି।
ନାଇଁ, କାଳି ନାଁ ଚେଞ୍ଜ କରିଦେ, କାଳି।
ସିଏ କାଳି ଡାକିଲେ ଶୁଣୁଛି, ଆଉ କିଏ ଡାକିଲେ ଶୁଣିବନି, କାମୁଡ଼ି ଦବ, ଆସିବନି।
ନାଇଁ, କାଳି change କର।
ତାକୁ କାଳି ଡକା ହଉଛି, ଶୁଣୁଛି ନା? ଆଉ କିଏ ଡାକିଲେ ନାଇଁ।
ନାଇଁ, କାଳି ଚେଞ୍ଜ କର। ତା ନାଁ ରଖ ପୂର୍ବୀ ରାଉଲ। ନାଇଁ।
ପୂର୍ବୀ ରାଉଲ। ଆ କାଳିଆ, ତୋ ନାଁ କାଳି ରଖିଦଉ, ତା ନାଁ ପୂର୍ବୀ ରଖିଦଉଛି।
କଣ କହିଲା?
ତୋ ନାଁ କାଳି, ତା ନାଁ ପୂର୍ବୀ।
ଆଉ ସିଏ କୋଉଠି ରହିବ?
ତା ନାଁ ପୂର୍ବୀ।
ସିଏ କୋଉଠି ରହିବ?
ସିଏ ଘରେ ରହିବ, ତୁ ଯାଇକି ତା ଜାଗାରେ ରହିବୁ।
ଘରେ ରହିବ। ଆଉ ମାନେ ଗୁଡୁର ମାମା କିଏ ହବ?
ଗୁଡୁର ମାମା ମୁଁ ହେବି।
ହେଁ? ତ ମୁଁ କଣ ପାଇଁ ହେବି କାଳି? ଆଚ୍ଛା, ତୁ ସ୍କୁଲ କିଏ ଯିବ?
ସ୍କୁଲ ଯିବ ଗୁଡୁ।
ଗୁଡୁ ମାନେ ତମେ କାଳିକୁ ତମର ବଡ଼ ବଡ଼ ଝିଅ କରିବ, ଗୁଡୁକୁ ତମେ ଛୋଟ ପୁଅ କରିବ। ହଁ, ଆଉ ପୁଅକୁ ମତେ ବାହାର କରିଦବ।
ପୁଅ କାଇଁ ବାହାର କରିବି? ମୁଁ ତତେ ବାହାର କରିବି।
ପୁଅକୁ ବି ତ ବାହାର କରିବ, କାହିଁକିନା ଗୁଡୁ।
ହଁ, ପୁଅର ତାର ଭାଇ ଭାଇ ହେଇକି ରହିବେ।
ହେଁ।
ପୁଅର ତାର ଭାଇ ଭାଇ।
ଠିକ ଅଛି, କାଳିକୁ ମତେ ବିଦା କରିଦିଅ। କାଳିର ମୋର ଯାଇକି ବାହାର ରହିବି।
ସେ ଚାଟି ଚାଟିକି ଖାଇବ, ଯାହା ପକେଇବେ ତଳେ। ତୁ ସେମିତି ଚାଟି ଚାଟି ଖାଇବୁ।
ମୁଁ ଖାଇବିନି। ମୁଁ କାଳିର ଉପରେ ବସିବି, ଉପରେ ବସି ବୁଲିବି।
କଣ ଖାଇବୁ?
ଆମ ସ୍କୁଲରେ ବି କୁକୁର ଛୁଆ ଅଛନ୍ତି।
ହଁ, ଯା, ଡ୍ରେସ୍ ଚେଞ୍ଜ କର, ଖାଇବୁ ଚାଲ।
ସେଇ ଭଳିଆ ପୁରା ଡେଟ।
ହଁ, ଚାଲ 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 ଚାଲ, ଯା, ଡ୍ରେସ୍ ଚେଞ୍ଜ କର। ଟିକେ କହିଲୁ ଗୁଡ୍ ଆଫ୍ଟରନୁନ୍।
Good afternoon.
ହଁ, ଲାଜ ମାଡ଼ୁଛି, କହିପାରୁନି, କହ।
Good morning, good night, good afternoon, good Evening, good afternoon, good afternoon.
Hey, good afternoon. ତୋ ପାଟିରେ ପଶୁନି।
ହଁ, ବସିଛି ନା। ଗୁଡ୍ ଆଫ୍ଟରନୁନ୍।
ତୋ ଦାନ୍ତ ଖରାପ ହେଇଗଲା ନୁହଁ ଝିଅ? କେଡ଼େ ସୁନ୍ଦର ମୁହଁ ତୋର ଥିଲା, ତୁ ଏବେ କେମିତି ଦେଖାଯାଉଛୁ କହନି? କାଳି ଦେଖାଯାଉଛୁ, ଦାନ୍ତ ତୋର ଉପରକୁ ଟେକି ହେଇଯାଇଛି।
ତମେ ଟେକି ଦେଇଛ।
ମୁଁ କାହିଁ ଟେକି ଦେଇ ତୋ ଦାନ୍ତ?
ତମେ ଆମର ଦାନ୍ତ ଭାଙ୍ଗିଛ।
ହଁ, ଯା ଯା ଯା, ଡ୍ରେସ୍ ଚେଞ୍ଜ କରିଦେ।
ତମେ ଆଜ ମ୍ୟାମ୍କୁ କାହିଁ କହୁଥିଲ ମୋ ଦାନ୍ତ ଭାଙ୍ଗିବା ପାଇଁ? ଦେଖ, ଆଜ ମ୍ୟାମ୍ କ'ଣ କରିଦେଲେ ମୋ ଦାନ୍ତକୁ।
ସବୁ ଭଲରେ ଭଙ୍ଗା ହେଇଛି। ତୁ ତାକୁ ସେମିତି କରୁଛୁ, ଜିଭ ଫିଭ ଲଗେଇକି ପାଟିରେ ଆଙ୍ଗୁଳି ପୁରେଇକି, ହେଲା ସେ ଟେକି ଟେକି ହେଇଯାଇଛି ସବୁ।
ନାଇଁ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଲାଗିଗଲା ଲୋ ମା। ମୁଁ ଆଜି ରେଡ଼ି ହେଇକି ଛିଡ଼ା ହେଇଛି ଯିବା ପାଇଁ ମାର୍କେଟ, ଜୁଏଲାରୀ ସପ୍ ଯିବାର ଅଛି, କଳିଙ୍ଗ ଟିକେ ଯିବାର ଅଛି। ସେଦିନ ମୁଁ ଯାଇଥିଲି, ଦେଖିକି ଆସିଥିଲି।
ତାଙ୍କୁ ବି ଦେଇକି ଆସିଥିଲି ଯେଉଁ ବ୍ରୋଞ୍ଜର ଚୁଡ଼ି ମୋ ପାଖରେ ଥିଲା। ଝିଅ ଯେଉଁ ପିନ୍ଧୁଥିଲା, ଝିଅ ପିନ୍ଧୁଥିଲା, ପୁଅ ବି ପିନ୍ଧୁଥିଲା। ତ ସେ ଆଉ ତ ପିନ୍ଧୁନାହାନ୍ତି। ତାଙ୍କ ସ୍କୁଲରେ ବି ଆଲାଉ ନାହିଁ ଅର୍ଣ୍ଣାମେଣ୍ଟସ୍ କିଛି ଜୁଏଲାରୀ ପିନ୍ଧିକି ଯିବା ପାଇଁ ଏମିତି ଗୋଲ୍ଡ ଫୋଲ୍ଡର। ତ ସେ ବି ତ ପିଓର, ମାନେ ପୁରା ଗୋଲ୍ଡ ନଥିଲା। ଆଉ ଡେଲି ୟୁଜ୍ ପାଇଁ ତ ମାନେ ଯାହାହେଲେ ବ୍ରୋଞ୍ଜ ମିକ୍ସ କରାଯାଏ। ସେମିତି ହେଭି ନହେଲେ, ସେତିକି ହେଭି ନହେଲେ ଡେଲି ୟୁଜ୍ କରିହେବନି ଗୋଲ୍ଡର। ତ ଛୁଆଙ୍କୁ ବି ଦେଇକି ବି ଗୋଲ୍ଡ ଦେଲେ ବିପଦ। ତେଣୁ ସେମାନେ ଯେଉଁ ଚୁଡ଼ି ପିନ୍ଧିଥିଲେ, ଏଇଟା ବ୍ରୋଞ୍ଜର ମିକ୍ସ ଚୁଡ଼ି ଥିଲା, ମାନେ ଗୋଲ୍ଡ ଆଉ ବ୍ରୋଞ୍ଜ ମିକ୍ସ ଥିଲା। ଆଉ ମୋ ପାଖରେ ବି ଶଙ୍ଖା ଥିଲା ବ୍ରୋଞ୍ଜର, ବ୍ରୋଞ୍ଜ ଆଉ ମିକ୍ସ ମାନେ ଗୋଲ୍ଡ। ତ ସେଗୁଡ଼ା ସବୁ ମେଲ୍ଟ କରିବା ପାଇଁ ଦେଇଥିଲି। ସେଦିନ ଯେଉଁ ଯାଇଥିଲି ଦେଇକି ଆସିଥିଲି, ତ ସେ କରିଦେଇଛନ୍ତି। ତ ଯିବି ଆଉ ମୁଁ ଯେଉଁ ଚୁଡ଼ି ଦେଖିଥିଲି, ଭାବୁଛି ସେଇଟା ନେଇ ଆସିବି, ନହେଲେ ଆଉ କ'ଣ ଦେଖିବି ନୁହଁ। ଆଉ ମୁଁ ଏଠି ବାଲକୋନିରେ ଛିଡ଼ା ହେଇକି ୱେଟ୍ କରୁଛି। ହଁ, ଆଉ ଗୋଟେ ଜିନିଷ, ସେ ବ୍ରେସଲେଟ୍ ସେଠୁ ଆଣିଥିଲି ନା, ସେ ବ୍ରେସଲେଟ୍ଟା ଭାବୁଛି ଆଜି ଚେଞ୍ଜ କରିଦେବି। ଚେଞ୍ଜ କରିଦେବି ମାନେ ମିନ୍ସ ମୁଁ ତ ଆଉ ଗୋଟେ ଆଣିସାରିଛି, କଲ୍ୟାଣରୁ ଆଣିସାରିଛି। ସେଦିନ ଯାଇଥିଲି ଯେଉଁ ଦେଖେଇ ନଥିଲି, ପିନ୍ଧି ଦେଇଛି। ତ ଏଇଟା ସେଠି ଯେଉଁ ଏଇଟା ବି ଏକ୍ସଚେଞ୍ଜରେ ଆସିଛି। ମାନେ ଡାଇମଣ୍ଡର ରିଙ୍ଗ ଥିଲା ମୋ ପାଖରେ, ତାକୁ ତ ପିନ୍ଧୁନି ମୁଁ। ରିଙ୍ଗ ତ ଢିଲା ହେଉଛି, ରଖିକି ବି କ'ଣ କରିବି? ତ ସେଥିପାଇଁ ତାକୁ ଏକ୍ସଚେଞ୍ଜ, ସେଇଠୁ ହିଁ ଆସିଲା କଲ୍ୟାଣରୁ, ତ ମୋତେ ସେଇଠି ଏକ୍ସଚେଞ୍ଜ କରିବା ପାଇଁ ପଡ଼ିଲା। ନହେଲେ ମୁଁ କଳିଙ୍ଗରୁ ଆଣିଥାନ୍ତି ବ୍ରେସଲେଟ୍, ନୂଆ ବ୍ରେସଲେଟ୍। ତ ଯେହେତୁ ମୁଁ ଏଠୁ ଚେଞ୍ଜ କଲି, ତ ସେଥିପାଇଁ ନେଇ ଆସିଲି ସେଠୁ। ଆଉ ପୁଣି ତା ବଦଳରେ କ'ଣ ଆଣିଥାନ୍ତି? ତ ସେଥିପାଇଁ ନେଇ ଆସିଲି। ଆଉ ଡାଇମଣ୍ଡ ରିଙ୍ଗ ଚେଞ୍ଜ କରିଦେଲି, ତା ବଦଳରେ ବ୍ରେସଲେଟ୍ ଆଉ ଗୋଟେ ଆଣିଲି। ଏଇଟା ଭଲ ଲାଗୁଛି ଅବଶ୍ୟ। ତେଣୁ ଯେଉଁ ବ୍ରେସଲେଟ୍ ମୋ ପାଖରେ ଥିଲା, ଆଣିଥିଲି କଳିଙ୍ଗରୁ। କାଳି ମୋତେ ଚାହୁଁଛି, ମୁଁ ଏଠି କଥା ହେଉଛି ନା, ମୋ ପାଟି ଶୁଣା ହେଉଛି, ସେ ଚାହୁଁଛି। ମା ଛୁଆ ଦୁଇ ଜଣ ଯାକ ଅଛନ୍ତି। ତ ଯେଉଁ ବ୍ରେସଲେଟ୍ ମୁଁ ପିନ୍ଧୁଥିଲି, ଆଉ ତାକୁ ରଖିବିନି। ଯେଉଁ ଚୋରି ଚାରି ହେଉଛି, ଏତେ ବି ରଖିବି ମୁଁ ତ ଯେତିକି ୟୁଜ୍ କରିବି ସେତିକି ହିଁ ରଖିବା ଭଲ। ତ ଗୋଟେ ତ ପିନ୍ଧୁଛି, ଆଉ ସେଗୁଡ଼ା ବି କାହିଁ ରଖିବି? ତାକୁ ଚେଞ୍ଜ କରିଦେବି। ଚେଞ୍ଜ କରିକି ଏକ୍ସଚେଞ୍ଜ ତ ହେବ, ଆଉ କ'ଣ ଆଣିବି? ଆଉ ଆଣିକି ସବୁ ବିଦା କରିଦେବି ଲକରକୁ। ତ ସେଥିପାଇଁ ମୁଁ ରେଡ଼ି ହେଇକି ଅଛି ଆଉ ବାଲକୋନି ୱେଟ୍ କରୁଛି ମାହିକୁ। ମାହି ଆକ୍ଚୁଆଲି ଆସିବ, ତାର ଇନଲସ୍ ମାନେ ମଉସା ମାଉସୀ, ଶାଶୁ ଶ୍ୱଶୁର ଆସିବେ ତାର। ଆଉ ଦୀପୁ ମେ ବି ଆସୁଛନ୍ତି, ତା ଦିଅର, ଆଉ ଯେଉଁ ବାହାଘର ପାଇଁ ବୋଧେ ଆଉ ଆସୁଛନ୍ତି। ତ ମୁଁ ତାଙ୍କୁ ୱେଟ୍ କରୁଛି। କେତେବେଳୁ କହିଥିଲାଣି ଆସିବେ ବୋଲି, ମୁଁ ୱେଟ୍ କରୁଛି, ଏପର୍ଯ୍ୟନ୍ତ ଆସିନି। ବାହାରି କେତେବେଳୁ ଅପେକ୍ଷା କରୁଛି। କାଲି ନା ଏଇ ଯେଉଁ କୁକୁର ଛୁଆ ନୁହଁ, ମେଞ୍ଚେ ଖଣ୍ଡେ ଯେଉଁ ବିସ୍କିଟ୍ ମୁଁ ଯାହାକୁ ଦେଉଥିଲି, କାଲି ମୁଁ ବିସ୍କିଟ୍ ଦେଇକି ଆସିଲା ପରେ ସେଠି ପଡ଼ିଛି, ଏପର୍ଯ୍ୟନ୍ତ ବି ପଡ଼ିଛି। ଭଗବାନ, କି ଅମଣିଷ ଲୋକ ଗୁଡ଼ା କେଜାଣି, ଅମଣିଷ ଗୁଡ଼ାକ। ଏକେ ତ ବାଡ଼େଇ ଦେଇକି ପଳେଇଲେ। ଏଇ ଦେଖନ୍ତୁ, ଜୁମ୍ କରି ଦେଖୁଛି ନା, ଯେଉଁ କଣରେ ଯେଉଁ ଅଟୋ ଥୁଆ ହେଇଛି, ଅଟୋ କଣରେ ଯେଉଁ ପଡ଼ିଛି କୁକୁର ଛୁଆ ଗୋଟେ, ପୁରା କୁନି କୁକୁର ଛୁଆ। ସେ ହେଉଛି କୁକୁର। ଆଉ ଜୁମ୍ କରି ହେଉନି, ତ ଏତିକି ଜୁମ୍ କରି ହେଉଛି, ବହୁତ ଦୂରରେ ଅଛି ନା। ତ ସେଇଟା କୁକୁର ଛୁଆ ଗୋଟେ ପଡ଼ିଛି। ଯେଉଁ କୁକୁର ଛୁଆ ଖାଏ, ତା ମା ଏଠି ଶୋଇଛି। ସେଇ କୁକୁର ଛୁଆର ମା ହେଉଛି ଇଏ। ଆମ କାଳି ଏଠି ଅଛି। ଆଉ ସିଏ ତାକୁ ଗାଡ଼ି ଗୋଟେ ତାର କିଛି ଖଣ୍ଡିଆ ମଣ୍ଡିଆ କେଉଁଠି ହେଇନି, ତା ବେକଟା ପୁରା ମୋଡ଼ି ହେଇଯାଇଛି। ମାନେ ଏଇ ସ୍କୁଟି ଫୁଟି ବୋଧେ କି ବାଇକ୍ ଫାଇକ୍ ବାଜି ଯାଇଛି। ଆଉ ସ୍କୁଟି ତା ବେକରେ ପୁରା ଚଢ଼ି ଯାଇଛି, ଫୁଲିଗଲାଣି ବଡ଼ି ତାର, କିନ୍ତୁ ପଡ଼ିଛି ସେଠି, କିଏ ଉଠଉନାହାନ୍ତି, କିଛି ନାହିଁ। ଏମିତି ଅମଣିଷ ଏମାନେ, ଏମିତି ପଶୁ ଗୁଡ଼ାକ ଏମିତି ଗାଡ଼ି ଚଲାଉଛନ୍ତି। ସେଇଥିପାଇଁ ବୁଲା କୁକୁର ଗୋଡ଼େଇକି କାମୁଡ଼ୁଛନ୍ତି। ଯେଉଁ କାମୁଡ଼ୁନାହାନ୍ତି ଗୋଡ଼େଇକି, ସେଇଥିପାଇଁ ହିଁ କାମୁଡ଼ୁଛନ୍ତି। କେମିତିଆ ମଣିଷ କେଜାଣି, ଛି। ମାନେ ଏତେ ବଡ଼ ରାସ୍ତା ପଡ଼ିଛି, ତମ ଛୁଆଟା ଆଗରେ ପଳେଇ, ତମେ ଦେଖିପାରିଲନି, ତାପରେ ଚଢ଼େଇଦେବ। ତାର କେଉଁଠି ଖଣ୍ଡିଆ ହେଇନି। ଆମ ଗାଡ଼ି ଚଢ଼ିଥିଲା ଯେଉଁ, ତାର ତ ମୋ ତା ବେକ ତ ପୁରା ବାହାରି ଯାଇଥିଲା, ମାନେ ତା ସ୍କିନ୍ ପୁରା ବାହାରି ଯାଇଥିଲା। ବଟ୍ ସେ କେଉଁଠି ବି ଟିକେ କେଉଁଠି କେଉଁଠି ବାହାରିନି। କେବଳ ଲାଗୁଛି ବାଇକ୍ ଫାଇକ୍ ଚଢ଼ିଛି, କ'ଣ ହେଇଛି, ପୁରା ବେକ ଫେକ ଉପରେ ଚଢ଼ିଯାଇଛି, ବେକଟା ପୁରା ଭାଙ୍ଗି ଯାଇଛି, ମୋଡ଼ି ହେଇକି ପଡ଼ିଥିଲା। ମୁଁ ଦେଖିକି ଆସିଥିଲି, ମାନେ ଦେଖିବାକୁ ଯାଇନି। କାଲି ସେମିତି ମାର୍କେଟ ଗଲାବେଳେ ସେମିତି ମୁଁ ଦେଖିଥିଲି ସେଠି ପଡ଼ିଛି, ଆଜି ବି ପଡ଼ିଛି ସେମିତି। ଉଠଉ ବି ନାହାନ୍ତି। ଏମିତି ମାନେ ହ୍ୟୁମାନିଟିର ଅଭାବ ଏମାନଙ୍କର। ଯିଏ ପକେଇ ଦେଇକି ଗଲା, ସେ ବି ମାନେ ବାଡ଼େଇ ଦେଇକି ଗଲା, ସେ ବି ଦେଖିଲାନି ଓହ୍ଲେଇକି ଟିକେ କ'ଣ ବାଡ଼େଇ ଦେଇକି ଆଇଲି, କ'ଣ ହେଲା। ଛି। ମାନେ 5 ଟଙ୍କାର ଖାଇବାକୁ ଦେବେନି, 5 ଟଙ୍କାର କ'ଣ, 5 ପଇସାର ଖାଇବାକୁ ଦେବେନି ହାତ ଜୀବନ ଦେବା ପାଇଁ, କିନ୍ତୁ ମୂଲ୍ୟବାନ ଜୀବନ ନଷ୍ଟ କରିଦେଇ ପଳେଇବେ ମାରିଦେଇକି। ଆଉ ତା ପାଇଁ ବି ଅନୁତାପ ବି ତାଙ୍କ ସେମାନଙ୍କର ନାହିଁ। ଛି। ଏଠି ଯେତିକି କୁକୁର ଅଛନ୍ତି ନା, 8, 10, 20ଟା କୁକୁର ମାତ୍ର। ଏଇ ଲୋକମାନେ ଯଦି ତାଙ୍କୁ ଖାଇବାକୁ ଦେନ୍, ସେ କୁକୁର ଛୁଆ ସବୁ ମଲାଙ୍କ ଭଳିଆ ହେଇଛନ୍ତି। ତାଙ୍କ ଜୀବନ ଯାଉଛି ଆସୁଛି, ଏମିତି ହେଇଛନ୍ତି କୁକୁର ଛୁଆଟା। ତାଙ୍କୁ ଯଦି ଏମାନେ ଖାଇବାକୁ ଦିଅନ୍ତେ ନା, ଜଣକା 5 ଟଙ୍କା ଲେଖା ଖର୍ଚ୍ଚ କରନ୍ତେ ନା, ନ କରନ୍ତେ, ମାନେ ଘରେ ଯେଉଁ ଜିନିଷ ଫୋପଡ଼ା ହେଉଛି, ଡଷ୍ଟବିନ୍ରେ ପକାଉଥିବେ, ସେଇଆକୁ ହେଲେ ଆଣିକି ଦେଲେ ନା, ମାନେ ରୋଗିଣା ଭଳିଆ ହେଇନାନି, ସେ ସେମିତି ବି ଦେଖା ହୁଅନ୍ତେନି, ସୁନ୍ଦର ଦେଖା ହୁଅନ୍ତେ। ସେତିକି ବି ଦେବା ପାଇଁ ହାତ ଯାଉନି ଏଙ୍କର। ଛି, ଛାଡ଼ନ୍ତୁ, ଆସିଲା ବୋଧେ କୁନି, ମୁଁ ଯାଏ। ମୁଁ ଦେଖିଲେ ନା ଏମିତି ଜିନିଷ ମୋତେ ଭାରି କଷ୍ଟ ଲାଗେ। ମୁଁ ଦେଖୁନଥିଲି ଜମା, ମୁଁ ଦେଖିଲିଣି ପଡ଼ିଛି ସେ।
ସେ କୁକୁର ଛୁଆ ନୁହଁ, ମରିଯାଇଥିଲା, ସେମିତି ପଡ଼ି ତାকে ଉଠଉନାହାନ୍ତି। ଆଇଲେ ମ୍ୟାଡ଼ାମ୍। ଏ ଜ୍ୟାକେଟ୍ କାର ନା କୋଉଠି ଥିଲା? କେମିତି କୋଉଦିନ ଏ ସେଠୁ ଆସିଲା ବେଳେ ବ୍ୟାଗ୍? ଆଚ୍ଛା, ସେ ଗାଡ଼ିରେ ରହିଯାଇଥିବ। ଆଚ୍ଛା, ଆମେ ଆସିଲା ଦିନଠୁ ଏ ଜ୍ୟାକେଟ୍ ମୁଁ ପାଉନି। ସେ କୁନି ପାଖରେ ଯେଉଁ ତାଙ୍କ ଗାଡ଼ିରେ ଆସିଥିଲା କୁନି ସହିତ, ସେ ଗାଡ଼ିରେ ରହିଯାଇଛି। ଆଉ କିଏ ଟିପୁ, ସେପଟେ ବାପା, ଏପଟେ ମା। ଇଏ ଆସିଛି ଗୁଣବନ୍ତ ବୋହୂ, ଆଉ ହସି ହସିକା ଆସିଛି। ଆଉ 2 ଘଣ୍ଟା ହେଲାଣି ମୁଁ ଅପେକ୍ଷା କରିଛି। ଆଉ ଲୋ ଲୋ, ଇଏ ମିଞ୍ଜିରି ପଶିଥିଲୁ। ଆସିଲି ଯାଏ ସେଠୁ। ମୁଁ କହିଲି ମୁଁ ଆସିବେ କେମିତି ହେଲେ କି? ତାପରେ ରୋଡ଼ଟା ଯେଉଁ ବନ୍ଦ କରିଦେଇନାହାନ୍ତି କି, ସେଇଟା ପ୍ରୋବ୍ଲେମ୍ ବହୁତ। ତ ଗୋଟେ ସ୍ପୁନ୍ ଦେବି। ସେଇଟା କ'ଣ ମିଠା ଅଛି ତ? ମିଠା ସାଇଡ଼୍ରେ କେମିତି ଦେବୁ? ଦଉନୁ। ଏଇଟା ରସଗୋଲା ଏଥିରେ ଦେ। ଦଉନି ମାନେ ଏଇଠି ବା ଥୁଆ ସବୁ ଦେ। ମୁଁ କହୁଛି ଦଉନୁ। ହଁ, ଜଲ୍ଦି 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 ବାଇ। ଭଲ କରିଛୁ ତୁ ଆସିଛୁ। କହିଲି ବା। ଇଏ କ'ଣ କାଖ ହେଇକି ବୁଲୁଛି? ହ୍ୟାଲୋ, ତୁ ଜେଜେମା ପାଖକୁ ଯାଉନୁ? ଜେଜେମା ପାଖକୁ ଯାଉନୁ? ଦାଦା ପାଖକୁ ଯାଉନୁ?
ବାହାର କରିଦେଲେ।
ହଉ ମ୍ୟାଡ଼ାମ୍।
ସେଟା ଆଗ ଥୋଇଦେ।
ଏଇଟା ଆଗେ ନେଇଯିବି। ଆଉ ଦହିବରା ମିଠା ପଛରେ।
ଏଇଟା ପରେ ଖାଇବା ତ ଦବ ନା, ସେଟା ଷ୍ଟାର୍ଟର।
ଏଇଟା ଷ୍ଟାର୍ଟର। ଗୁଗୁଲୁ। ଏଇଠି ପଡ଼ିବନି।
ନା, ଦେଖ।
ଗଲୁ ଗଲୁ, ମାମା ଡାକ।
ନୂଆ ପ୍ଲେଟ୍ କିଣିଥିଲି ତଳୁ, ଏଇଟା କାମରେ ଲାଗିବ ହେଲା। ମାଧବ ଟିକେ ଫୋନ୍ କରେ। ଆର ମୋବାଇଲ କାଇଁ ମୋର? ଫୋନ୍ କରୁଛୁ। ଗୁଆ ଫୁଆ ରଖିବା ମୋର ପ୍ରଥମ।
ଦେ ଦେ, ଏଇଟା ରଖିଦେ।
ତୁ ଡରୁଛୁ? ଡରୁଛୁ?
ଦୀପୁ ଡରୁଛି ଆଁ?
ହଁ, ଇଏ ଶୁଣୁଛି। ଚିନି ପକେଇବି, ଆଉ ଟିକେ ପକେଇବି?
ଜାଣିପାରୁନି, ମତେ ଖାଲିଆ ଲାଗୁଛି।
ସେ ଟିକେ ଲାଗୁଛି, ଟିକେ ପାଣି ଲାଗୁଛି।
ଏଇ ମିଠା ଲାଗିବ।
ବନ୍ଦ କର। ଏପଟେ ଫୁଟିଗଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏ ପ୍ଲେଟ୍ ନେଇଗଲି, ଆଣିଦେ, ପ୍ଲେଟ୍ ଆଣିଦେ।
ମିଠା
ଖାଇଦେ, ଖାଇଦେ, ଟିକେ ଟିକେ ଖାଇଦେ ଯା।
ମିଠା ଲାଗୁନି, ମୁଁ ଯିବି ନହେଲେ ଯାଉଛି। ଏଇ କଣ
ମା ଦଉଛନ୍ତି, ଟିକେ ଖାଇଦଉନା ଝିଅ।
ଗାଡ଼ିରେ ବାନ୍ତି କରିଦିଅ, ମୋ ଚିନି ମରି ମୁଁ ବାହାର କରିବି ହେଲା, ମୁଁ ବାହାର କରିବି।
ମୁଁ କହିଦେବି। କିଏ କ'ଣ ଖାଇବୁ? ସେ କ'ଣ ଖାଉଥିଲା, ଏବେ କ'ଣ? ନା, ଆଉ ନା, ତୁ ଖାଇବୁନି।
ଖାଇବାକୁ ଡର ହଉଛି ନୁହଁ।
ଥଣ୍ଡା ଅଛି।
ଥଣ୍ଡା ପାଣି ପିଇବୁ?
ନମସ୍କାର କଲେ ତ ପାଇଲୁନି, ଦେଇଦେଲି।
ଆଇଲେ?
ନାଇଁ, ଆସୁନାହାନ୍ତି।
ନାଇଁ, ଟ୍ୟୁସନ୍ ସରିନଥିବ ବା?
ସରିବି, ତଳେ ଖେଳୁଛନ୍ତି ପୁରା। ଏଇ ତଳେ ଖେଳୁଛନ୍ତି, କେତେବେଳୁ ଖେଳିଲେଣି ସେ। ଏବେ କଣ ବ୍ୟାଗ ପକେଇଦେଲାଣି ସାଙ୍ଗେ ସାଙ୍ଗେ। କେତେ ଖେଳିଲେଣି, ଜଣ ଖେଳୁଛନ୍ତି।
ହୁଁ, ଖେଳିକି ଆସିବ ବୋଧେ, ଖେଳିକି ଆସିବ ବୋଧେ। ଛୁଆ ଖେଳୁଛନ୍ତି ତଳେ ମାନସ ସହିତ।
ବାଏ ବାଏ କହିଲାଣି, ମୁଁ ଯିବିନି କହିଲାଣି, ବାଏ ବାଏ।
ତୁ ଯିବୁନୁ?
ମୁଁ ଜାଣି ମତେ ଗୋଟେ ଦେଇଦଉନୁ, ତାଙ୍କୁ ଦେଲୁ, ମତେ ଗୋଟେ ଦେଇଦଉନୁ।
କେକ୍ ନା କ'ଣ ପଇସା? ଗୁଗୁଲୁ, ଯିବୁନୁ କି?
ମୁଁ ଯାଉଛି ମାନା।
ହେ, ପଳେଇବେ ଜେଜେମା, ଜେଜେମା ପଳେଇବେ। ଯା, ତୁ ଯିବୁନୁ? ଯିବୁନୁ? ଆଉ
ଆଉ ପାଠ ଯୋଉ ଅଛି କିଏ କରିବ?
ଆଉ କାଲି ସ୍କୁଲ କିଏ ଯିବ? ତୁ ଯିବୁଟି? ପଡ଼ିବୁ, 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 ପଡ଼ିବୁ।
ହଁ, ଦେଖେ, ହଁ, ଦେଖେ।
ହଉ, ଟିକେ ଖେଳତା।
ହଁ, ଦେଖେ, ଖେଳତା ଖେଳତା।
ଜ୍ୟାକେଟ ନେଇକି ଆଇଛି, ପିନ୍ଧିବ ହେଲା।
କହୁଛି ରହିଯାଉନୁ, ରହିଯା। ମା ତ କହୁଛନ୍ତି ରହିବା ପାଇଁ।
2 ଦିନ ପରେ ଆସ।
ମା ତ କହିଲେ ନା ରହିଯା ବୋଲି।
2 ଦିନ ପରେ ଆସିବି।
କାଲି ପଳେଇବୁ?
2 ଦିନ ପରେ ଆସିବି, ଛୁଟି ଅଛି ତ। ନା, ଚପଲ ସେ ନିଦରୁ ଉଠିକି ଦୌଡ଼ିଯିବା।
ହଁ, ଚାଲ।
ରଖ ଜ୍ୟାକେଟ।
ଏଇ କ'ଣ ଏତେଟା ଗୁଆ ସବୁ ରହିବ କି? କେତେଟା ଗୁଆ ଅଛି ତାଙ୍କର? ଦେଖିଲୁ କେତେଟା ଗୁଆ ଅଛି? ଏ ଗୋଟିଏ ରଖନ୍ତି ନା କ'ଣ ପରା, ନା କ'ଣ?
ପଚାର
ନା, ଗୁଆ କଣ ସବୁ ରହିବ ଏତିକି?
ଗୋଟିଏ ରଖାଯାଏ ନା କ'ଣ ବା, ନା କ'ଣ ଦିଟା? ଗୋଟେ ରଖ।
ଗୋଟେ ରଖ,
ଆଉ ଗୋଟେ।
ଦିଟା ରଖ।
ଏତେ ଗୁଡ଼ା ନା?
ସମସ୍ତେ ଗୁଆ ଯାଇକି ହଉ ହଉ।
ଏତିକି ଆପଣ ଏତିକି ରଖନ୍ତୁ, ଏତିକି ତିନିଟା।
ହଁ, ଏଇ ତିନିଟା ଜିନିଷ ରଖୁଛି। ସେ ଚାରିଟା ବି ନେଇଯାଆନ୍ତୁ, ଦିଟା।
ସମସ୍ତେ ଯୋଡ଼ିଏ ଲେଖା ଗୁଆ ରଖୁଛନ୍ତି। ହଉ ହେଲା, କହିଲ ତ, ଯାହା ଗୁଆ ପଇଲା ତ ଆଉ କେହି ରଖୁନାହାନ୍ତି।
ସବୁ ଦି ଦିଟା ଗୁଆ।
ଏଟା କାର୍ଡଟା ବଢିଆ ହେଇଛି।
ଗୁଆ ସାଇଜ ହେଇକି ବସିବ।
ହୁଁ, ପଳେଇବୁ। ତୁ ରହିଥାନ୍ତୁ ଗୁଗୁଲୁ, ଟିକେ ହାଇ କରିଦେବୁ, ଟିକେ ଫ୍ଲାଇଂ କିସ୍ କରିଦେ। ପଳେଇବୁ, ମନ ଦୁଃଖ? ଆଉ ଟିକେ ଜୟ ଜଗନ୍ନାଥ କହିଦେବି, ଆଉ ଗୋଟେ ଗଣପତି ବାପା। ବଢ଼ିଆ ବଢ଼ିଆ। ଭାଇ ତ ଉପରେ ରହିଯାଇଛି, ହେଇ ତଳେ ଅଛି। ବାଏ ଗୁଗୁଲୁ, ଗୁଗୁଲୁ, ବାଏ ବାଏ। ମୋର ଷଣ୍ଢ ଛୁଆ, ମୋ ଷଣ୍ଢ ଛୁଆ କୋଉଠି ଖେଳୁଥିବ ଆଉ।
ଡାକୁନ।
କାଳି ଏଠି ଶୋଇଛି।
ସିଏ ଯିବନି।
ଶୋଇଥାଉ, ଭଲ ଜାଗାଟେ ପାଇକି ଶୋଇଛି ସେଠି।
ଏଇଠି ଖେଳୁଥିଲେ। ମୁଁ କଣ କହୁଛି କାଲି କାଲି?
ହଁ, ଶୋଇଥା, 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 ଶୋଇପଡ଼, ଶୋଇପଡ଼।
ଛୁଆ କାଇଁ?
ଶୋଇପଡ଼ିଲା, ଦେଖିଲୁ? ଏ ମା ତ ପଳେଇଲୁ କିରେ? ହଉ।
ଷଣ୍ଢ ଛୁଆ।
ଷଣ୍ଢ ଛୁଆ କ'ଣ? ତୋତେ କହିଥିଲି, ମନେ ରଖିଛୁ? ଷଣ୍ଢ ଛୁଆ।
ଷଣ୍ଢ ଛୁଆ କାଇଁ?
ସେ ସିଆଡ଼େ ଖେଳ ନାଇଁ, ଡାକିବିନି ତାକୁ, ସେ ଖେଳୁଛି। ସେ ସେଠି ପଶିଛି ଛୁଆ ପାଖରେ। ଆ ଯିବା, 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 ମୁଁ ବାହାରେ ଯିବି ଲୋ। ଆ, ତୁ ଥା, ଶୋଇଥା, ଶୋଇଥା, ଶୋଇପଡ଼, ଶୋଇପଡ଼, ଆଖି ବୁଜି ଶୋଇପଡ଼, ଶୋଇପଡ଼, ଶୋଇଥା। ହଁ, ଶୋଇପଡ଼। ଆ ଯା। ପଳେଇଲେ। ଗୁଗୁଲୁର ମନ ଦୁଃଖ ହେଇଗଲା। ତାର ଟିକେ ଇଚ୍ଛା ଥିଲା ଖେଳିବା ପାଇଁ ରହିଥାନ୍ତା, ଦିଦି ଭାଇ ସାଙ୍ଗରେ ଖେଳିଥାନ୍ତା।
ଏବେ ମିଛରେ ମାର୍କେଟ ଯିବା କଥା କହି ଘରକୁ ଛାଡ଼ିଦେଲେ।
କିଏ? ମୁଁ ତ ସତରେ ମାର୍କେଟ ଯିବି, ମିଛରେ ମାର୍କେଟ ଯିବା କଥା କହି ଘରୁ ଛାଡ଼ିବି। ଛାଡ଼, ଚିରି ଚିରି ସେଠି ଲାଗିଛି, ସେମିତି ବଦମାସି କରିବୁନି ହେଲା। ବର୍ଷାକୁ ଫୋନ୍ କରିଦେଇଛି, ଆସୁଛି। ମୁଁ ତାହେଲେ 6ଟା ବାଜିଲା। ହଜୁର କାମ ସରିଲେ ବେଶୀ ଲାଗିବ। ବର୍ଷା ଆସିଲା ପରେ ଆମେ ପଳେଇବୁ। ଯାଇକି ଆଜି କାମ ସାରି ଦେଇକି ଆସିବି।
ଆମେ ରୁମ୍ ଛାଡ଼ିଦେଇକି ଆମେ ରୁମ୍ ତଳେ ଛାଡ଼ିଦେଇକି ପଳେଇ ଆସିଲୁ।
ଆଜି ଜିମ୍ ବନ୍ଦ। ବେଶୀ ଫେଚିଲାମ କଥା କହନା ହେଲା। ମୁଁ ପାଗଳ ଭାବୁଛୁ ନା କ'ଣ? ରୁମ୍ ତଳେ ଛାଡ଼ି ଦେଇକି ପଳେଇ ଆସିଲି। କବାଟ ଦେଖିଆ। ଓହୋ, କ'ଣ ଖାଉଛୁ ପୁଣି ସେ? ହଁ, କ'ଣ ଦେଇଛ ପୁଣି ତାକୁ? ହୁଁ, ତାକୁ କ'ଣ ଦେଇଛ?
କମଳା ଦେଲି, କମଳା।
ଯଦି ପକେଇଥିବ ପାଟିରୁ, ହେଇ ପକେଇଲାଣି ସେ। ତମକୁ ମନା କରୁଛି, ତମେ ଦିଅ ନା, ତମେ ଦଉଛ କ'ଣ ପାଇଁ ଯେ? ହଁ, ଦେଖୁନ।
ମୁଁ ଦେଇଛି କମଳା।
ତମେ ଦଉଛ କାଇଁ? ସେ ବାରମ୍ବାର ଉଠେଇ ମ୍ୟାଟ୍ ଝାଡୁଛି।
ଆପେଲଟା ଦେଲେ କ'ଣ, ଆପେଲଟା ହେଉଛି ସେ ଇଏ ପକେଇ ପାରିବନି। କମଳାରେ କ'ଣ ଚୋପାଟା ବାହାର କରି ପକେଇବ ନା।
ହଁ, ନେ ପ୍ଲେଟ୍ ଏଟା।
ଏଇଟା କ'ଣ?
ଏଟା ଦି ଜଣଙ୍କୁ ଦେଇଥିଲେ ମାଉସୀ 500।
ଓହୋ, ହଉ ହେଲା, ମୋର ହେଇଗଲା ଖର୍ଚ୍ଚ। ଆଉ ନାଇଁ, ତମେ କୁମ୍ପିରେ ପୁରେଇ ଦିଅ, ନିଅ। ତୁ 5 ଥର କୁମ୍ପିରେ ପୁରେଇ ଦେ, ଆଉ ଝିଅକୁ ଦେଇଦେ, ଝିଅ ତାର କୁମ୍ପିରେ ପୁରେଇ ଦବ। ଯା ଯା, ଡଷ୍ଟବିନ୍ରେ ପକେଇବୁ। ଡଷ୍ଟବିନ୍ କୋଉଠି ଦେଖିଛୁ? ଡଷ୍ଟବିନ୍ କୋଉଠି ଦେଖିଛୁ? ଏଇଠି ଡଷ୍ଟବିନ୍ ଏଇଟା ହେଲା। ତଳେ ଅସନା କରନା।
ନେ।
ମୁଁ କହିଲି ପ୍ଲେଟରେ।
ପ୍ଲେଟ୍।
ଏଇଥିରେ ଖାଉନୁ।
ପ୍ଲେଟ୍ ପଡ଼ିଯିବ ତଳେ। କ'ଣ କରିଦେବି ତ? ତୋଟା କୋଉଟା?
ହଁ, ଏବେ ଆସିଥିଲେ।
ନା, ନା, ର, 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 ଟିକେ ରହ।
ହଁ।
ଦିଦି।
ମାଉସୀ କଥା ନାହିଁ।
ଆଇଲୁ।
ତାପରେ
ତୋର ଏଇଟା କୋଉଟା ତୋର?
ଗାଡ଼ି ଚଲା ହଉଛି ମୁଁ ଅନେଇଲି, ଆଉ ଜାଣିପାରିଲିନି। ତାଙ୍କର ଏଇ ଗାଡ଼ିଟା ଇଏ କଲା।
ହଁ, ସାନ ସେଇ ତଳେ ପକେଇଛି ମ୍ୟାଟ୍ରେ।
ସାନ ମାଇଛି ନା?
ହଁ ପରା।
ଆଉ ସାନ ମାମା ମୁଁ ଦେଖିଲି।
ପଳେଇଲା ପରା। ପଚାରେ ଆଉ ଚା ପିଇକି ଯିବେ କି ଆଉ ଖାଲି ସେମିତି ଚା ପିଇକି ଆଉ ଚା, ତମେ ଚା ପିଇକି ଯିବ? ଚା ପିଇକି ଯିବା ତ? ବର୍ଷା, ଆଉ ଟିକେ ଚା ବସେଇ ଦିଅ। ଏକାଥରେ କରିଦେଲେ ହେଇଥାନ୍ତା, ମୁଁ କଲି। ହଁ, ସେଇଠି କ୍ଷୀର ଜଲ୍ଦି ବସେଇ, ଆମେ ଯିବୁ ଭାରି। ଏଇଟା କ'ଣ ଢିଲା ହେଇଗଲାଣି, ଭାଙ୍ଗିଯିବ ନା କଣ?
ଧାନି ଆଇଲେ ଯେ।
ହଁ, ଆମେ ଯିବୁ ବୋଲି ମୁଁ ଡାକିଦେଲି, ମୁଁ ପଳେଇ ଯିବୁ ନା ସେଥିପାଇଁ।
ନାଇଁ ଭାଇ, ସିଡ଼ି ଉପରେ ଧାନି ଆଇଲେ ଯେ।
କାହିଁ ଲିଫ୍ଟରେ ଆଇଲନି?
ଲିଫ୍ଟ ଯଦି ପ୍ରଥମ ମାରକୁ ପଳେଇ।
ହଁ, ହଉ। ଏ ଯାଉ ଯାଉ ଯାଉ, ତୁ କ'ଣ ବଦମାସି ହେଲୁ ଉଠିକି? ଯାଉଛି ଯାଉଛି ଯାଉଛି। ନାଇଁ ଲୋ ବାପ, ତାକୁ ଖୋଲି ଗୁଣ୍ଡ କରିବ। ଆଉ ସେ ଖୋଲି ଗୁଣ୍ଡ କରି ପକଉଛି, ଖାଆନ୍ତା ସେ ଖାଇ ଯେତିକି ଖାଇବ ସେତିକି ନଷ୍ଟ କରିବ। ପୁଣି ଉଠୁଛୁ, ଦେଖ ଉଠୁଛି, ମତେ ଦେଖି ବସି ପଡୁଛି। ଉଠିବ, ଚିପି ଦେବି ତୋ ଗାଲ ହିଙ୍ଗା। ଉଠିଥିବ ଦି ଦେଖିବୁ। ହସୁଛୁ ତୁ? ଉଠି କ'ଣ ଚଢୁ ସୋଫା ପରେ? ହଁ, ସୋଫା ଚଢ଼ି ସ୍କ୍ରିନ୍ କ'ଣ ଟାଣୁଛୁ? ସେ ଚଢ଼ିବ ଯାଇ ସେଠି, ସେଠି ଚଢ଼ିକି ସ୍କ୍ରିନ୍ ଟାଣୁଛି, ଦେଖିବୁ। କି କଚାଡ଼ି ଦେବି ଯେ ତ ଗେହ୍ଲା ଛଡ଼େଇ ଦେବି, ଜାଣିଛୁ ନା? ହଁ, କ'ଣ କହୁଛୁ? ମୁଁ ଗେହ୍ଲା ଫେଲା କିଛି କରେନି ହେଲା, ମୁଁ ଖାଲି ବାଡ଼ାଏ। କିଏ କ'ଣ ପାଗଳ ହେଇଗଲ?
କୋଉ ମୋବାଇଲ ଧରିକି ଆଇ ଦେଖୁନ।
କୋଉଟା? ଏଇଟା?
କୋଉ ମୋବାଇଲ ଧରିକି ଆଇ ଦେଖ।
ଏଇଟା? ହଁ, ଏଇଟା କ'ଣ ଅସୁବିଧା କ'ଣ ନାହିଁ? ଏଇ ମୋବାଇଲ ନୁହେଁ କି?
ବଡ଼ ମୋବାଇଲ ଚାର୍ଜ ଅଛି, ମନେ ନାହିଁ, ମୁଁ ଏଇଟାକୁ ଧରିକି।
ହଁ, ହେଠୁ ଏ ମୋବାଇଲ କ'ଣ ଅସୁବିଧା କ'ଣ ହେଲା? ତମର ତ କଥା ହେବା ଦରକାର, କଥା ହବ। ବାପଲୋ, ଦେଖ, ଏଇଟା ବି ତ ମୁଁ ଦେଇଥିଲି ତମକୁ। ଏଇଟା ତ ଭଲ ଅଛି, ତମେ କ'ଣ ମିଛ କଥା କହିଲ ଭଲ ନାହିଁ ବୋଲି?
ଆଉ କିଣିଥିଲି ବା, 1500 ଦେଇ କିଣିଲିନି ଆଉ ଥରେ।
ତମେ ତ ଆଉ ଗୋଟେ ଅଲଗାଟା କିଣିଥିଲ, ଏଇଟା ତ ମୁଁ ଦେଇଥିଲି।
ନାଇଁ ଏ ମା, ସେଇଟା ପୁରା ଖରାପ ହେଇଗଲା, ଏଇଟା କିଣିଲି 1500 ଟଙ୍କା।
ଏ ମିଛ କଥା କହିବୁନି। ତମେ ପୁପୁନ ଦୋକାନ ଜିଓର ଯୋଉ ଛୋଟ ଫୋନ୍ କରିଥିଲ, ସାମସଙ୍ଗର ଛୋଟିଆଟେ।
ଦେଇନଥିଲ, ପୁରା ଖରାପ ହେଇଗଲା। ହେଲା କି ଆଉ ହେଲାନି ବା, ଯୋଉ ପାଣିରେ ପଡ଼ିଗଲା।
ଧରା ପଡୁଛ ମିଛ କଥା କହିକି, ହେଲା।
ନୂଆ ମୋବାଇଲଟା ପରା ଦେଖୁନ ମା।
ହଁ, ନୂଆ ସେଇଟା ମୋର ତ ନୂଆ ମୋବାଇଲ ମୁଁ ତମକୁ ଦେଇଥିଲି।
ସେଇଟା ପୁରା ମୋ ପୁଅ ଘୋଷାଡ଼ିକି ରଖିନଥିଲା ଅବସ୍ଥା ତାର ମା। ଝିଅ କଣ କହିଲା ମା?
କ'ଣ?
ଯୋଉ ଏଇ ସିମଟା ପଡ଼ିଛି, କିନ୍ତୁ ତା ବାବା ସିମଟା ପକେଇଥିଲା, ମୋ ସିମ୍ ରହିଗଲା।
ଏଥିରେ କୋଉ ସିମ୍ ପଡ଼ିଛି? ଆମେ ବି ଯିବୁ ତ ପୁଣି ଜାଣିବା ନମ୍ବର କୋଉ ସିମ୍।